ବହୁତ ଗୁଡ଼ା କେସ୍ ଆମର ଆ ଉପରେ ହେଇଛି। ଏବେ ମଧ୍ୟ ଆମର ସ୍ପେଶାଲ ସ୍କ୍ୱାଡ଼ ତା ଉପରେ ଗଠନ କରାଯାଇଛି ଏବଂ ନିୟମିତ ଭାବରେ ଆମର ଯାଞ୍ଚ ଚାଲିଛି। କୌଣସି ପ୍ରକାର ଖବର ପାଇଲେ ବି ଆମେ ତୁରନ୍ତ ସେ ଜାଗାରେ ରେଡ୍ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ବାରମ୍ବାର ଏମିତି ରେଡ୍ କରି ଆଉ କିଛି ଆମେ ଯଦି ଖବର ପାଇବୁ, ତୁରନ୍ତ ରେଡ୍ କରି ଆମେ ଆକ୍ସନ୍ ନେବୁ।
କଫସିରପ୍ ଜବତ, ୩ ଗିରଫ। ବରଗଡ଼ ଟାଉନ ଥାନା ପୁଲିସ ଶନିବାର ଭୋର ୫ଟାରେ ବରଗଡ଼ ପୌରାଂଚଳର ବିଶିପଡ଼ା ଅଂଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୧୯୭୦ ବୋତଲ କଫସିରପ୍ ଓ ୧୦୦୦ ନିଶବଟିକା ଜବତ କରିଥିଲା। ଏଥିରେ ସଂପୃକ୍ତ ଗିରଫ ଅଭିଯୁକ୍ତମାନେ ହେଲେ ବିଶିପଡ଼ା ୱାର୍ଡ଼ ନମ୍ବର ୭ର ଉତ୍ତମ ସିନ୍ଦରିଆ (୨୬) ବର୍ଷ, ରିତିକ ଗଡ଼ତୀୟା (୨୨) ବର୍ଷ, ୱାର୍ଡ଼ ନମ୍ବର ୫ ହରିଜନପଡ଼ାର ରୋହିତ ଗଡ଼ତୀୟା (୨୬) ବର୍ଷ। ପୋଲିସ ସେମାନଙ୍କଠାରୁ ଗୋଟେ ବୁଲେଟ OD 17 AD OD 17 AD 3561, ହୋଣ୍ଡା ଏଭିଏଟର OD 17 L 0804, ୨ଟି ରିଏଲମି ମୋବାଇଲ ଫୋନ ଜବତ କରିଛି। ତେବେ ଏନେଇ କେସ୍ ନମ୍ବର ୩୭୩/୨୦୨୫ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିବା ସହିତ ୩ ଅଭିଯୁକ୍ତଙ୍କୁ କୋର୍ଟ ପଠାଇଥିବା ଜଣାପଡ଼ିଛି। ଏନେଇ ବରଗଡ଼ ଟାଉନ ଥାନାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଏସପି ଇନ୍ଦୁରେଖା ପଶ୍ଚିମ କବାଟ ସବିଶେଷ ସୂଚନା ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ। ଗତ କିଛିଦିନ ପୂର୍ବରୁ ମଧ୍ୟ ବରଗଡ଼ ସହରରୁ ବିପୁଳ ପରିମାଣରେ କଫସିରପ୍ ଏବଂ ବ୍ରାଉନସୁଗାର ଜବତ ହୋଇଥିଲା। ନିଶା କାରବାର ଦମନରେ ପୋଲିସର ଏହି ଅଭିଯାନ ପରେ ଏଭଳି କାରବାର ଚଳାଇଥିବା ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
କହିବେ କେତେ ଜଣଙ୍କୁ କ'ଣ ଗିରଫ କରାଯାଇଛି ଆଉ କ'ଣ କ'ଣ ଜବତ କରାଯାଇଛି, କେଉଁ କେସ୍ରେ ଏମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଆଜି ସକାଳେ ଭୋରୁ ଭୋରୁ ଆମକୁ ଖବର ମିଳିଲା କି କିଛି ଲୋକ କିଛି କଫ୍ ସିରପ୍ ନେଇକି ଆସୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ପୁଲିସ ସେ ଖବର ପାଇକି ତୁରନ୍ତ ଯାଇକି ଯେଉଁ ଅଞ୍ଚଳରେ ଅନଲୋଡ଼ ହେବ ବୋଲିକି ଆମ ପାଖରେ ଖବର ଥିଲା, ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚିଲା। ସେଇଟା ବିଶିପଡ଼ା ଅଞ୍ଚଳ। ସେଠି ଯେତେବେଳକୁ ପୁଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ ଆଉ ସେମାନଙ୍କୁ ଦେଖିକି ପୁଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ ୩ ଜଣଙ୍କୁ ଧରିବାରେ, କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ। ଆଉ ଯେତିକି ଆମର କଫ୍ ସିରପ୍ ସେଠୁ ସିଜ୍ ହେଇଥିଲା, ସେଠୁ ଇମିଡ଼ିଏଟଲି ସେଠୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକି ସମସ୍ତ ପ୍ରକାର ଖାନ୍ତଲାଇଜ୍ କରି ଆକ୍ୟୁଜ୍ ୩ ଜଣଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ କଫ୍ ସିରପ୍ ଆମର ସିଜର କରାଗଲା। ତ
କେତେ କଫ୍ ସିରପ୍ ଅଛି?
କେତେ କଫ୍ ସିରପ୍ ଥିଲା ତା ଅନୁମାନିକ ମୂଲ୍ୟ?
୧୯୭୦ ବୋଟଲ, ସିଲ୍ଡ ବୋଟଲ କଫ୍ ସିରପ୍ ସିଜର ହେଇଛି। ଆଉ ସେ ଘଟଣାସ୍ଥଳରୁ ଗୋଟେ ବୁଲେଟ୍ ମଧ୍ୟ ସିଜର ହେଇଛି, ଗୋଟେ ସ୍କୁଟି ସିଜର ହେଇଛି ଯେଉଁଥିରେ କି କଫ୍ ସିରପ୍ ଲୋଡ଼ ହେଇକି ଥିଲା ଏବଂ ୨ଟା ମୋବାଇଲ ସିଜର ହେଇଛି ସେଇ ଆକ୍ୟୁଜ୍ ମାନଙ୍କଠୁ। ତା ସହିତ ୧୦ ପ୍ୟାକେଟ୍ ଆମର ନାଇଟ୍ରୋସନ୍ ଟ୍ୟାବଲେଟ୍ ସିଜର ହେଇଛି, ଯେଉଁଥିରେ କି ୧୦୦୦ ଟ୍ୟାବଲେଟ୍ ଅଛି।
ସେ ଟ୍ୟାବଲେଟ୍ କ'ଣ ପାଇଁ ୟୁଜ୍ ହୁଏ ସାର୍? କ'ଣ ସେଟା ତା କାର୍ଯ୍ୟ, କାହିଁକି ସେମାନେ ତାକୁ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଗୁଡ଼ା ସବୁ ତାଙ୍କ ନିଶା ପାଇଁ ସେଗୁଡ଼ା ସିଜର ହୁଏ ଆଉ ସେଥିପାଇଁ ଯେହେତୁ ସେମାନେ ନିଶା କରନ୍ତି, ଏଇଗୁଡ଼ା ଖାଇ ସେମାନେ ଅଧିକା ମାତ୍ରାରେ ଯେତେବେଳେ ଖାଇଲେ ସେଇଟା ତାଙ୍କର ନିଶା ହୁଏ। ସେଥିପାଇଁ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିର ଏସବୁ ଜିନିଷ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରନ୍ତି।
ଆନୁମାନିକ ମୂଲ୍ୟ କେତେ? ଆପ୍ରୋକ୍ସିମେଟଲି କେତେ ଟଙ୍କା ଆନୁମାନିକ?
ଆନୁମାନିକ ମୂଲ୍ୟ ତଥାପି ଯେହେତୁ ଏତେ ଗୁଡ଼ାକ ଅଛି, ତ ପାଖାପାଖି 50,000 ପାଖାପାଖି ଜିନିଷ ହେବ ଇଏ।
ମ୍ୟାଡ଼ାମ୍, ବାରମ୍ବାର ଅନେକ ସମୟରେ
No, no, no.
ଟିକେ
ସେଟା କହିବେ ତାପରେ ଆଜି
ନାଇଁ, ମାମଲାରେ ଆମେ ୩ ଜଣଙ୍କୁ ଗିରଫ କରିଛୁ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି ୨.୫ ଲକ୍ଷରୁ ୩ ଲକ୍ଷ ଟଙ୍କା ହେବ।
ମ୍ୟାଡ଼ାମ୍, ଅନେକ ସମୟରେ ଦେଖାଯାଇଛି ୪ରୁ ୫ଟି କେସ୍ ଯାହା ସାମ୍ନାକୁ ଆସୁଛି, ସବୁ ବିଶିପଡ଼ାରୁ ହିଁ ସାମ୍ନାକୁ ଆସୁଛି। ତ ବିଶିପଡ଼ାରେ ଯାହା ଜଣାପଡ଼ୁଛି ଅତ୍ୟଧିକ ନିଶା କାରବାର ଚଳାଇଛନ୍ତି, ତା ଉପରେ ପୋଲିସ ସ୍ୱତନ୍ତ୍ର ଅଭିଯାନ କରି କ'ଣ ଆଗକୁ ପଦକ୍ଷେପ ନେବ ବୋଲି ଆଶା କରିବେ ଜନତା?
ଦେଖନ୍ତୁ, ଏବେ ବହୁତ ଗୁଡ଼ା କେସ୍ ଆମର ଆ ଉପରେ ହେଇଛି। ଏବେ ମଧ୍ୟ ଆମର ସ୍ପେଶାଲ ସ୍କ୍ୱାଡ଼ ତା ଉପରେ ଗଠନ କରାଯାଇଛି ଏବଂ ନିୟମିତ ଭାବରେ ଆମର ଯାଞ୍ଚ ଚାଲିଛି। କୌଣସି ପ୍ରକାର ଖବର ପାଇଲେ ବି ଆମେ ତୁରନ୍ତ ସେ ଜାଗାରେ ରେଡ୍ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ବାରମ୍ବାର ଏମିତି ରେଡ୍ କରି ଆଉ କିଛି ଆମେ ଯଦି ଖବର ପାଇବୁ, ତୁରନ୍ତ ରେଡ୍ କରି ଆମେ ଆକ୍ସନ୍ ନେବୁ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।